ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଯଦି ଅନ୍ତରରେ ଗୁରୁଙ୍କ ପ୍ରତି ଗଭୀର ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ନିଷ୍ଠା ରଖିପାରିଲ, ତେବେ ଜୀବନରେ କିଛି ଅସମ୍ଭବ ରହିବନି, ସବୁ ଅସମ୍ଭବ ହିଁ ସମ୍ଭବ ହୋଇଥାଏ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ମହାରାଷ୍ଟ୍ରର ଜଣେ ବିଦ୍ୟାର୍ଥୀ, ବୟସ 12 ବର୍ଷ, ବାପା ମା ନାହାନ୍ତି, ଜେଜେବାପା ଜେଜେ ମାମାଙ୍କ ପାଖରେ ପାଳିତ ହେଉଥିଲେ। ଥରେ ବିଦ୍ୟାଳୟରୁ ଫେରିବା ବାଟରେ ଗୋଟିଏ ସତ୍ସଙ୍ଗ ଚାଲିଥାଏ। ସେଇପଟେ ଆସିବା ସମୟରେ ତାଙ୍କ କାନରେ ପଡ଼ିଲା, ଆଲୋଚନା କରୁଛନ୍ତି ଗୁରୁଦେବ, ଜୀବନରେ ସଦ୍ଗୁରୁ ଲାଭ ନହେଲେ ଜୀବନଟା ନିରର୍ଥକ, ଜୀବନର ମୂଲ୍ୟ କିଛି ନାହିଁ। ଏଇ କଥା ପଦକ ଆସୁଥିଲା ବେଳେ ପିଲାଟିର କାନରେ ପଡ଼ି ସେଇ ଗୋଟିକ ସବୁବେଳେ ତାଙ୍କ ହୃଦୟରେ ପ୍ରତିଫଳିତ ହେଲା। ସେ ପ୍ରତ୍ୟେକ ସମୟରେ ସେଇ କଥାଟାକୁ ଭାବି ତାଙ୍କୁ ଆଉ ସ୍କୁଲ ଭଲ ଲାଗିଲାନି, ସଂସାର ଭଲ ଲାଗିଲାନି। ଭାବିଲେ, ଏଇ ସଂସାରଟି ବାଲିଘରରେ ଗଢ଼ା ହେଇଛି, ଏ କେତେ ଦିନ ଟିକିପାରିବ? ପ୍ଲାଷ୍ଟିକ୍ ଫୁଲ ଗୁଡ଼ିକରୁ କ'ଣ ପ୍ରକୃତ ଫୁଲର ସୁଗନ୍ଧ ମିଳିପାରିବ? ତେବେ ଏ ସଂସାରରେ ମାତି ଲାଭଟା କ'ଣ? ଏମିତି ବହୁତ କଥା ଚିନ୍ତା କରି ତାଙ୍କୁ ଆଉ ଦିନ ରାତି କିଛି ଭଲ ଲାଗିଲାନି, ରାତିରେ ନିଦ ହେଲାନି। ଦିନକର ଘଟଣା, ରାତିରେ ଖାଲି ଏଇ ସଦ୍ଗୁରୁ ଲାଭ କରିବି, ସଦ୍ଗୁରୁ ଲାଭ କେମିତି କରିବି, ଏଇଭଳି ନିଶାଟା ତାଙ୍କୁ ଏମିତି ଘାରିଲା ଯେ ଆଉ ତାଙ୍କୁ ନିଦ ହେଲାନି। 10ଟା ବାଜିଲା, 11ଟା ବାଜିଲା, 12ଟା ବାଜିଲା, ଯେତେବେଳେ ନିଦ ନହେଲା, ସେ ମନସ୍ଥ କରିଦେଲେ, ମୁଁ ଗୃହ ଛାଡ଼ି ଗୁରୁ ସନ୍ଧାନରେ ଯିବି। ଏଇ କଥା ଚିନ୍ତା କରି ପରଦିନ ସକାଳୁ ସମସ୍ତଙ୍କୁ ପଚରା ପଚରି କଲେ, କିଏ ଅଛନ୍ତି ଗୁରୁ, ମୋତେ କିଏ ସନ୍ଧାନ ଦେଇପାରିବ? ବହୁତ ପଚରା ଉଚରା ପରେ ସନ୍ଧାନ ପାଇଲେ, ମହାରାଷ୍ଟ୍ରର ଦେଓଗଡ଼ର ରାଜା ସାହେବ, ତାଙ୍କ ପାଖରେ ଯେଉଁ ଦେବାନ ଅଛନ୍ତି, ନାଁ ଜନାର୍ଦ୍ଦନ ସ୍ୱାମୀ, ସିଏ ହେଉଛନ୍ତି ବ୍ରହ୍ମଜ୍ଞାନୀ ସିଦ୍ଧ ପୁରୁଷ। ନାଁଟି ଶୁଣିଲା ପରେ ତାଙ୍କ ହୃଦୟରେ ତାଙ୍କ ପ୍ରତି କେମିତି ଗୋଟେ ଗୁରୁଭକ୍ତି ଆସିଗଲା। ସେ ଗୁରୁ ରୂପେ ତାଙ୍କୁ ଗ୍ରହଣ କରିଗଲେ। ନିଶା ହେଲା, ମୁଁ ତାଙ୍କୁ କେମିତି ପାଇବି? ତା ପରଦିନ ରାତିରେ ନିଦ ନ ହେବାରୁ ସେ ରାତି 12ଟାରେ ଜେଜେବାପା ଜେଜେମାମାଙ୍କ ଅଜ୍ଞାତରେ ତାଙ୍କୁ ପ୍ରଣାମ କରି କବାଟଟି ଧୀରେ ଖୋଲି ଘରୁ ବାହାରି ଆସିଲେ। ଘରୁ ବାହାରି ଦୌଡ଼ିବାକୁ ଲାଗିଲେ। ଭାବିଲେ, କାଳେ ଜେଜେବାପା ଜେଜେମାମା ମୋ ପଛରେ ଉଠି ଲୋକ ପଠେଇବେ, ମୋତେ ଫେରେଇ ନେବେ, ମୁଁ ଆଉ ଗୁରୁଙ୍କୁ ପାଇବିନି। ଗୁରୁ ପ୍ରାପ୍ତିର ଏମିତି ନିଷ୍ଠା ତାଙ୍କୁ ଆଗେଇ ନେଲା ଯେ ଆଉ ବଣ ଜଙ୍ଗଲ କିଛି ମାନିଲେନି। ଦୌଡ଼ି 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 ଯେତେବେଳେ ଗୋଡ଼ରେ ଅସଂଖ୍ୟ କଣ୍ଟା ଫୁଟିଗଲା, ରକ୍ତ ଧାର ଧାର ହେଇ ବୋହିଲା, ଟିକେ ବସିବେ ଚିନ୍ତା କଲେ। ଦେଖିଲେ ସମୟ ରାତି 2। କହିଲେ, ରାତି 2ଟା ହେଇଛି, ତେଣୁ ମୁଁ ବସିଗଲେ ପୁଣି ଡେରି ହେଇଯିବ, ମୋତେ ଦେଓଗଡ଼ ଯିବାକୁ ପଡ଼ିବ। ଛୋଟ ପିଲା, ନା ପାଖରେ ପଇସା ଅଛି ନା ପାଦରେ ଚପଲ ଅଛି, କେବଳ ଯାହା ଅଛି ସେ ସମ୍ପତ୍ତି ହେଉଛି ଗୁରୁଙ୍କ ପ୍ରତି ନିଷ୍ଠା ହୃଦୟରେ ବହି ସେ ଚାଲିଥାନ୍ତି ସେଇଥିରେ। ପୁଣି ଦୌଡ଼ିବାକୁ ଆରମ୍ଭ କଲେ। ଦୌଡ଼ି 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 ଯାଇ ପହଞ୍ଚିଲେ ଗୋଟେ ନଦୀ କୂଳରେ। ନଦୀଟି ଦେଖି ଟିକେ ଅଟକିଗଲେ। କହିଲେ, ଗୋଡ଼ରୁ କଣ୍ଟା କାଢ଼ି ଗୋଡ଼ଟି ଧୋଇ ପୁଣି ଚାଲିବି। ନଦୀ କୂଳରେ ବସି ଯେତେବେଳେ ଗୋଡ଼ରୁ କଣ୍ଟା କାଟୁଛନ୍ତି, ରକ୍ତ ଧାର ଧାର ବହୁଛି। ଏଣେ ସେ କଷ୍ଟ ତାଙ୍କ ହୃଦୟକୁ ବାଧୁନି। ସେ ମନେ ମନେ ଭାବୁଛନ୍ତି, ମୁଁ ଶୁଣିଛି କଷ୍ଟ କଲେ କୃଷ୍ଣ ମିଳନ୍ତି, ଗୁରୁଦେବ ଆଜି ଏ କଷ୍ଟ ମୋର ଆପଣଙ୍କ ପାଖରେ ମୋତେ ପହଞ୍ଚେଇ ପାରିବ ନା? କହି ଆଖିରୁ ଧାର ଧାର ଲୁହ ବହୁଥାଏ। ଗୋଟିଏ ହାତରେ ରକ୍ତ ପୋଛୁଥାନ୍ତି, ଗୋଟିଏ ହାତରେ ଲୁହ ପୋଛୁଥାନ୍ତି। ଏଣେ ଗୁରୁଙ୍କ ପ୍ରତି ନିଷ୍ଠାଟା, ଗୁରୁଙ୍କୁ ପାଇବାର ବ୍ୟାକୁଳତାଟା ରେ ସେ ଖାଲି କୋହ ତାଙ୍କର ଆସୁଥାଏ। ଖାଲି କାନ୍ଦି କାନ୍ଦି କହୁଥାନ୍ତି, ଗୁରୁଦେବ, ମୁଁ ତୁମକୁ ପାଇବି ତ? ଏତିକି ବେଳେ ଜଣେ ବ୍ୟକ୍ତି ଘୋଡ଼ାକୁ ପାଣି ପିଆଇବା ପାଇଁ ନଦୀ କୂଳକୁ ଆସି ପହଞ୍ଚିଲେ। ଘୋଡ଼ାକୁ ପାଣି ପିଆଇବା ସମୟରେ ତାଙ୍କୁ ଟିକେ କ୍ରନ୍ଦନ ଧ୍ୱନି ଶୁଭିଲା। ଚାହିଁ ଦେଖିଲେ ଛୋଟ ପିଲାଟିଏ ଗୋଡ଼ରୁ କଣ୍ଟା ଗୁଡ଼ା କାଢ଼ୁଛି, ରକ୍ତସ୍ରାବ ହେଉଛି। ତାଙ୍କୁ ବିକଳ ଲାଗିଲା। ପିଲା ପାଖକୁ ଆସି ପଚାରିଲେ, ବାଳକ, ତୁମେ କୁଆଡ଼େ ଯାଉଛ? ତୁମେ ଏତେ କଷ୍ଟ ସ୍ୱୀକାର କରି ଯାଉଛ, ଚପଲ ହଳେ ପିନ୍ଧିଥିଲେ ହେଇନଥାନ୍ତା? କେତେ କଷ୍ଟ ତୁମକୁ ହେଉଥିବ। ସାଙ୍ଗେ ସାଙ୍ଗେ ପିଲାଟି ଉତ୍ତର ଦେଲା, ମୋତେ କିଛି କଷ୍ଟ ନାହିଁ ଆଜ୍ଞା, ମୁଁ ଯାଉଛି ଦେଓଗଡ଼ର ଜନାର୍ଦ୍ଦନ ସ୍ୱାମୀ ହେଉଛନ୍ତି ମୋର ଗୁରୁ, ମୁଁ ତାଙ୍କୁ ଭେଟିବାକୁ ଯାଉଛି। ତେଣୁ ଏ କଷ୍ଟ ମୋର କିଛି ନୁହେଁ। ସମସ୍ତେ କୁହନ୍ତି କଷ୍ଟ କଲେ କଷ୍ଟ ମିଳେ। ତେଣୁ ମୁଁ ଏଇ ରକ୍ତ ଯେଉଁ ଗୋଡ଼ରୁ ବୋହୁଛି, ଯେଉଁ କଷ୍ଟ ହେଉଛି, ମୋତେ କିଛି ଲାଗୁନି, କାରଣ ମୋ ମନରେ ଆକାଂକ୍ଷା ଅଛି ମୁଁ ନିଶ୍ଚୟ ଗୁରୁଦେବ ମୋତେ ମିଳିବେ। ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକ କହିଲେ, ଜନାର୍ଦ୍ଦନ ସ୍ୱାମୀ, ମୁଁ ତ ଶୁଣିଛି ସେ ତ କାହାକୁ ଶିଷ୍ୟ ରୂପେ ଗ୍ରହଣ କରନ୍ତିନି, ସେ କ'ଣ ତୁମକୁ କଥା ଦେଇଛନ୍ତି? ପିଲାଟି କହିଲା, ନାହିଁ ଆଜ୍ଞା, ଆପଣ ଯାହା କହୁଛନ୍ତି ସତ୍ୟ ହେଇପାରେ, ସିଏ ମୋତେ କଥା ଦେଇନାହାନ୍ତି, ସିଏ ମୋତେ ଶିଷ୍ୟ ରୂପେ ଗ୍ରହଣ କରିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଗୁରୁ ରୂପେ ବରି ନେଇଛି। ଆଉ ମୋ ଭିତରେ ଯେଉଁ ଶ୍ରଦ୍ଧା ଅଛି, ମୋର ଆତ୍ମବିଶ୍ୱାସ ଅଛି, ମୁଁ ଗୁରୁଦେବଙ୍କୁ ନିଶ୍ଚୟ ପାଇବି। ଆପଣ ମୋତେ ଘରକୁ ଫେରିବାକୁ କୁହନ୍ତୁନି, ଆପଣ ବୟୋଜ୍ୟେଷ୍ଠ ଲୋକ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୁଁ ଗୁରୁଙ୍କୁ ପ୍ରାପ୍ତ ହେବି। ପିଲାଟିର ବ୍ୟାକୁଳତା ଏ ନିଷ୍ଠା ଦେଖି ବ୍ୟକ୍ତି ଜଣକ ପିଲା ମୁଣ୍ଡରେ ହାତଟି ଥୋଇ କହିଲେ, ମୁଁ ହୃଦୟରୁ ତୁମକୁ ଆଶୀର୍ବାଦ କରୁଛି, ତୁମେ ମୁକ୍ତିପଥର ଅଧିକାରୀ ହେବା ସହିତ ତୁମେ ଅନ୍ୟମାନଙ୍କର ମୁକ୍ତିର କାରଣ ବନିବ, ଗୁରୁଙ୍କୁ ପ୍ରାପ୍ତ ହେବ କହି ଲୋକଟି ଚାଲିଗଲା। ତାପରେ ପିଲାଟି ପୁଣି ଅଣନିଶ୍ୱାସୀ ହେଇ ଚାଲିଲା, ଯାଇ ଦେଓଗଡ଼ରେ ପହଞ୍ଚିଗଲା। ଦେଓଗଡ଼ରେ ଜନାର୍ଦ୍ଦନ ସ୍ୱାମୀଙ୍କ ଘର ପଚାରି ପଚାରି ତାଙ୍କ ଘର ଦୁଆର ମୁହଁରେ ପହଞ୍ଚି ଧୀରେ ଧୀରେ ଭିତରକୁ ଯେତେବେଳେ ଗଲେ, ଦେଖିଲେ ଜଣେ ବ୍ୟକ୍ତି ଟେବୁଲ ଉପରେ ମୁଣ୍ଡ ନୁଆଇଁ କ'ଣ ଲେଖି ଚାଲିଛନ୍ତି। ସେମିତି କାକସ୍ଥ ହୋଇ ହାତ ଯୋଡ଼ି ଠିଆ ହେଇଥାନ୍ତି। ଏଇ କ'ଣ ଜନାର୍ଦ୍ଦନ ସ୍ୱାମୀ ମୋ ଗୁରୁଦେବ? କିଛି ସମୟ ଲେଖା ସରିବା ପରେ ସେ ଯେତେବେଳେ ମୁହଁ ଟେକି ଚାହିଁଲେ, ସେତେବେଳେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ଇଏ ତ ମୋତେ ନଦୀ କୂଳରେ ମିଳିଥିଲେ, ଘୋଡ଼ା ନେଇ ଯାଇଥିଲେ, ଏଇ ତାହେଲେ ମୋ ଗୁରୁଦେବ, ଇଏ ତ ମୋତେ ଆଶୀର୍ବାଦ ଦେଇସାରିଛନ୍ତି କହି କାନ୍ଦି କାନ୍ଦି ତାଙ୍କ ପାଦ ତଳେ ଲୋଟିଗଲା। ଗୁରୁଦେବ, ମୋତେ ଗ୍ରହଣ କରନ୍ତୁ, ମୋତେ ଗ୍ରହଣ କରନ୍ତୁ ଗୁରୁଦେବ, ମୋ ଜୀବନ ନହେଲେ ମୁଁ ତ୍ୟାଗ କରିବି, ଆପଣଙ୍କ ଛଡ଼ା ମୋର କିଛି ଭରସା ନାହିଁ, କିଛି ଉପାୟ ନାହିଁ, ମୋତେ ଆପଣ ନିଶ୍ଚିତ ଗ୍ରହଣ କରିବେ, ଗ୍ରହଣ କରନ୍ତୁ କହି ଯେତେବେଳେ ବ୍ୟାକୁଳ ଭାବେ କାନ୍ଦି କାନ୍ଦି ଲୋଟି ପଡ଼ିଲା, ଜନାର୍ଦ୍ଦନ ସ୍ୱାମୀ ଭାବିଲେ ପିଲାଟିକି ଆଉ କଷ୍ଟ ଦେବା ଉଚିତ ନୁହେଁ କହି ତାକୁ କୋଳକୁ ଟାଣି ନେଲେ। କହିଲେ, ମୁଁ ତୋତେ ଶିଷ୍ୟ ରୂପେ ଗ୍ରହଣ କଲି ବାପା, ମୁଁ ତୋତେ ଦୀକ୍ଷା ଦେଉଛି, ଆଜିଠୁ ତୁ ମୋରି ଚରଣ ଛାଇରେ ରହିବୁ, ମୁଁ ତୋତେ କେଉଁଠିକି ଛାଡ଼ିବି ନାହିଁ। ପିଲାଟି ଗୁରୁଙ୍କୁ କୁଣ୍ଢେଇଛି, ଗୁରୁ ପିଲାଟି କୁଣ୍ଢେଇଛନ୍ତି। କି ସୁନ୍ଦର ଗୁରୁ ଶିଷ୍ୟର ମିଳନ ଦେଖିଲେ ଶ୍ରୋତା ବନ୍ଧୁ, ଆଉ କ'ଣ ଜୀବନରେ ଅଛି? ଆଉ ସେ ପିଲାଟି କିଏ ଜାଣିଛନ୍ତି? ମହାରାଷ୍ଟ୍ରର ସିଦ୍ଧ ଜ୍ଞାନୀ, ସିଦ୍ଧ ପୁରୁଷ ସ୍ୱାମୀ ଏକନାଥ, ଯିଏକି ସମସ୍ତଙ୍କର ମୁକ୍ତିର କାରଣ ହୋଇଛନ୍ତି। 12 ବର୍ଷଠୁ କଷ୍ଟ କରିଥିଲେ ବୋଲି ସେ ଆଜି କେତେ ମହାନ ହୋଇପାରିଛନ୍ତି ଦେଖନ୍ତୁ। ତେବେ ଏଥର ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଗୁରୁନିଷ୍ଠା ଜୀବନରେ ସବୁକିଛି ଅସମ୍ଭବକୁ ସମ୍ଭବ କରିଥାଏ, କିଛି ଅସମ୍ଭବ ଜୀବନରେ ରହେନି। ପରିଶେଷରେ ଆଜିର ଏହି ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଗୁରୁ ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।